ଚଳିତ ଶୀତ ଅଧିବେଶନ ଆନ୍ଦୋଳନକୁ ସଫଳ କରିବା ପାଇଁ ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡଧାରୀଙ୍କୁ ସ୍ୱାଗତମ। ଏହି ବିଶାଳ ଆନ୍ଦୋଳନ ପାଇଁ ଯେଉଁ ଦ୍ୱିତୀୟ ବାର୍ତ୍ତା ଯାଉଛି, ତାକୁ ଶୁଣିବା ପାଇଁ ସ୍ୱାଗତମ। ଶୀତ ଅଧିବେଶନର ବିଶାଳ ଆନ୍ଦୋଳନକୁ ସଫଳ କରିବା ପାଇଁ ଆଜିର ଏହି ଦ୍ୱିତୀୟ ବାର୍ତ୍ତାକୁ ଶୁଣିବା ପାଇଁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡଧାରୀଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଲକ୍ଷ୍ମୀଧର ବିଶ୍ୱାଳ, ରାଜ୍ୟ ଅଫିସରୁ ବା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶର ଏଇ ସତ୍ୟନଗର ସ୍ଥିତ ଅଫିସରୁ ଆଜି ଦ୍ୱିତୀୟ ବାର୍ତ୍ତା ଆମେ ଏଇ ୟୁଟ୍ୟୁବ୍, ଫେସବୁକ୍ ଭଳିଆ, ହ୍ୱାଟ୍ସଆପ୍ ଭଳି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ପ୍ରଦାନ କରୁଛୁ। ଆପଣମାନେ ତାକୁ ଶୁଣିବେ, ବୁଝିବେ ଏବଂ ନିଶ୍ଚିତ ଭାବରେ ଆଜିର ଏଇ ବାର୍ତ୍ତାର ମର୍ମକୁ ବୁଝିକି ଯାହା ଆମେ ନିବେଦନ କରିବୁ, ତାହାର ବାସ୍ତବତାକୁ ଅନୁଧ୍ୟାନ କରିକି କିଛି କାର୍ଯ୍ୟ ନିଶ୍ଚୟ କରିବେ। ବାସ୍ତବିକ ବହୁତ ବହୁତ ଧନ୍ୟବାଦ। ଗତ 2 ଦିନ ତଳେ ଅପରାହ୍ନ 4ଟାରୁ 5ଟା ଭିତରେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଯାଇଥିଲା, ଆନ୍ଦୋଳନ ପାଇଁ ପ୍ରସ୍ତାବ ଯାଇଥିଲା, ଅନେକ ଅନେକ ଭୁରି ଭୁରି ସମର୍ଥନ ସହଯୋଗ ମିଳିବାର ଯେଉଁ ଆଶା ପ୍ରକଟ ହେଇଛି, ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କହି ରଖେ ଯେ ଗତ 5 ତାରିଖର ଯେଉଁ ଭ୍ୟୁ ଯାଇଥିଲା, 19 ଘଣ୍ଟା ପୁରିଛି, 11ଟା 10ରେ ମୁଁ ଦେଖିଥିଲି, ଆଜି ପୂର୍ବାହ୍ନରେ ଭିଡ଼ିଓ ହେଉଛି, ସେଥିରେ 6300 ଭ୍ୟୁ ହେଇଛି ଏବଂ 184 କମେଣ୍ଟସ୍ ଆସିଛି ଏବଂ ସର୍ବାଧିକ କମେଣ୍ଟ। ବହୁତ ଭଲ କଥା, ଖୁସିର କଥା। ଆପଣମାନଙ୍କର ଏ ପ୍ରକାର ସମର୍ଥନ, ଆନ୍ଦୋଳନକୁ ସହଯୋଗ ସମର୍ଥନର ଯେଉଁ ମତାମତ ଆସିଛି, ତା ପାଇଁ ଧନ୍ୟବାଦ। ତେଣୁ ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଗୋଟିଏ ସୂଚନା ଦେବି, ଶୁଭ ଭଲ ସୂଚନା ଯେ ଅନେକ ଚିନ୍ତା ବ୍ୟକ୍ତ କରୁଥିଲେ ଯେ ମଜୁରୀ ମିଳୁନି, ତେଣୁ ଲୋକମାନେ ହତାଶ ନିରାଶ ଅଛନ୍ତି। ମୁଁ ଗତକାଲି MGNREG ସୋସାଇଟିର ଅଧିକାରୀ ପଦାଧିକାରୀମାନଙ୍କ ସହିତ ଶେଷ ଥର ପାଇଁ କଥା ହେଇଥିଲି। ତା ଆଗରୁ ବି 2 ଦିନ ତଳେ କଥା ହେଇଥିଲି। କେନ୍ଦ୍ର ସରକାରଙ୍କର ସାଙ୍କସନ୍ ଆସିଯାଇଛି ଏବଂ ଏଇ ଆଗାମୀ 7 ଦିନ 8 ଦିନ ଭିତରେ ସମସ୍ତ ମଜୁରୀ, NREGରେ ବାକି ଥିବା ସମସ୍ତ ମଜୁରୀ ମିଳିଯିବ ବୋଲି ଅଧିକାରୀ ପଦାଧିକାରୀମାନେ ମୋତେ କହିଛନ୍ତି। କ'ଣ ହେବ ସମୟ କହିବ। ଇଏ ଗୋଟିଏ ଆଶଙ୍କା ବ୍ୟକ୍ତ ଯେଉଁ କରୁଥିବା ଭାଇମାନ ଭଉଣୀମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ହେବା ଦରକାର। ମଜୁରୀ ମିଳିଯିବ, 2-2.5 ମାସ ହେଲା ମିଳିନାହିଁ ବୋଲି ମୁଁ ଶୁଣିଥିଲି। ବାକି ଏବେ ଆସିବା ମୂଳ ପ୍ରସଙ୍ଗକୁ, ଯେଉଁଟା ମୁଁ କହୁଥିଲି 6300 ଯେଉଁ ଭ୍ୟୁ ହେଇଛି, ମୁଁ ଏଠି କହି ରଖେ ତ ନିଶ୍ଚିତ ଭାବରେ 5000 ଉର୍ଦ୍ଧ୍ୱ ଗାଁ ସାଥୀ ଏ 2 ଦିନ ଭିତରେ ଦେଖିଛନ୍ତି। ଯେଉଁଟା ଅକ୍ଟୋବର 1ରେ ଭିଡ଼ିଓ ଯାଇଥିଲା, 21,000 ଭ୍ୟୁ କଥା କହୁଥିଲି। ବାକି ଯେଉଁମାନେ ସେୟାର କରିବା କଥା ଅନ୍ୟମାନଙ୍କୁ ସେୟାର କରିବେ, 4 ଦିନ 6 ଦିନ ଭିତରେ ସେ ଭିଡ଼ିଓ ବି 10,000, 15,000, 20,000 ଭ୍ୟୁ ହେଇଯିବ ବୋଲି ଆଶା ରଖୁଛି। ଆଜି ଦ୍ୱିତୀୟ ଭିଡ଼ିଓଟିର ମର୍ମ ଦୁଇଟି କଥାକୁ ମୁଁ ପ୍ରାଧାନ୍ୟ ଦେବି ଯେ ଯେଉଁମାନେ ଭ୍ୟୁ ଦେଇଛନ୍ତି ସେଥିରେ ସୁଶାନ୍ତ ପାତ୍ର ଦାନଗଦି ଯାଜପୁର, ସୁଭାଷ ଚନ୍ଦ୍ର ବାରିକ ନିଶ୍ଚିନ୍ତ କୋଇଲି କଟକ, ସଞ୍ଜୟ କୁମାର ପ୍ରଧାନ ତାଙ୍କର ନାଁ ବ୍ଲକ ଜିଲ୍ଲା ଲେଖିନାହାନ୍ତି, ଦୀପକ ପୂର୍ତ୍ତି ମୋବାଇଲ ନମ୍ବର ଦେଇଛନ୍ତି, ବ୍ଲକ ଜିଲ୍ଲା ଲେଖିନାହାନ୍ତି। ଏ 4 ଜଣ କିଛି କିଛି ଅଂଶରେ ଆମେ କରିଥିବା ଅନୁରୋଧକୁ ମାନିକରି କିଏ 25 ଜଣ ଆଣିବେ, କିଏ 10 ଜଣ ଆଣିବେ ଇତ୍ୟାଦି ଲେଖିଛନ୍ତି। କିନ୍ତୁ ବାକି ଯେଉଁ 180 କମେଣ୍ଟସ୍ ଆସିଲା, ସେମାନେ ଖାଲି ସମର୍ଥନ ଦେଇଛନ୍ତି, ସ୍ୱାଗତ କରିଛନ୍ତି, ସହଯୋଗ କରିବେ ବୋଲି କହିଛନ୍ତି। କିନ୍ତୁ ପର୍ଟିକୁଲାର ଆଜିର ଭିଡ଼ିଓର ମୂଳ ପ୍ରସଙ୍ଗ ହେଲା, ନିହାତି ଅନୁରୋଧ ହେଲା, ଆପଣ ଏଇଟା ଗୋଟେ ଗୁରୁତ୍ୱ ଦେବେ। ବାର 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 କହୁଛି, ତ୍ରିବାର ନିବେଦନ କରୁଛି ଯେ ନିଜର କମେଣ୍ଟସରେ, ଯେଉଁ ୟୁଟ୍ୟୁବ୍ କମେଣ୍ଟସରେ ଆସନ୍ତୁ କି ହ୍ୱାଟ୍ସଆପ୍ କମେଣ୍ଟସରେ ଆସନ୍ତୁ, ଏଇଟା ଲେଖିବେ ନିଜର ନାମ, ଗ୍ରାମ, ଗ୍ରାମ ପଞ୍ଚାୟତ ନାମ, ବ୍ଲକର ନାମ, ଜିଲ୍ଲାର ନାମ ଆଉ ମୋବାଇଲ ନମ୍ବର। ତାପରେ କେତେ ସଂଖ୍ୟା ନିଜେ ଆସିବାର ସଂକଳ୍ପ ଇଷ୍ଟ ଦେବତାଙ୍କ ନାଁରେ, ଆଲ୍ଲା ଯୀଶୁ ଜଗନ୍ନାଥଙ୍କ ନାଁରେ ବା ଶିବ ପାର୍ବତୀ ବା ଯେକୌଣସି ଇଷ୍ଟ ଦେବତାଙ୍କ ନାମରେ ନିଜର ସଂଖ୍ୟା ନିଜେ ଆସିବେ ବୋଲି ସଂକଳ୍ପ ଦେବେ, ନିଜର ସଂଖ୍ୟା ଲେଖିବେ, ଗାଁ ସାଥୀ ମେଟ୍ କେତେ ଆଣିବେ ଅର୍ଗାନାଇଜ କରିକି ଆଖପାଖରୁ, ଆଉ ଜବ୍ କାର୍ଡ଼ ଧରି କେତେ ଆଣିବେ। ଇଏ ହେଉଛି କଥା। ୟାକୁ ବାରମ୍ବାର ଗୁରୁତ୍ୱ ଦେଉଛି, ଏଇ କଥାଟାକୁ ଟିକେ ଗୁରୁତ୍ୱ ଦେବେ। ଆଜିର ଭିଡ଼ିଓରେ ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ୟାକୁ ଭୁଲିବେ ନାହିଁ। ବାକି ରହିଲା ଦୁଇ ତିନିଟି ବିଷୟ ଯେ ଆମେ ଗତ ଅଧିବେଶନରେ ଯେଉଁ ସ୍ଥିତିକୁ ଫେରାଇଲେ ତ ବହୁତ ଜିଲ୍ଲା ବ୍ଲକର ସଂଗଠକ, ରାଜ୍ୟ ସଂଗଠକମାନେ ଅନୁପସ୍ଥିତ ରହିଲେ। ଯେତେବେଳେ ମୁଁ ସେମାନଙ୍କୁ ପରବର୍ତ୍ତୀ ସମୟରେ ପଚାରିଲି, ଭାଇ ଓ ଭଉଣୀମାନେ କ'ଣ ହେଲା ଆସିଲେ ନାହିଁ, ସମସ୍ତେ ସ୍ୱାସ୍ଥ୍ୟଗତ କାରଣରୁ, ନିଜ ସ୍ୱାସ୍ଥ୍ୟ ବା ପରିବାର ବା ଆତ୍ମୀୟ ସ୍ୱଜନଙ୍କର ସ୍ୱାସ୍ଥ୍ୟ ଖରାପ କଥା କହିକି ସେମାନେ ଆଭଏଡ଼ କରିଗଲେ। ଏଇଠି କହି ରଖେ, ଡେଟ୍ ଘୋଷଣା କରିବାଟା ଗୋଟେ ଛୋଟିଆ କଥା। ରାଜ୍ୟ କମିଟି ବସିବ, ଚିନ୍ତା ଚେତନା କରିବ, ଡେଟ୍ ଘୋଷଣା କରିଦେବ। ଆଉ ଏଇଟା ଲମ୍ବା ବିଧାନସଭା ଅଛି, ଡେଟ୍ ଘୋଷଣା କରିବା କିଛି ଅସୁବିଧା ନାହିଁ। କିନ୍ତୁ ଥରେ ଡେଟ୍ ଘୋଷଣା କଲା ପରେ ଆମେ ନିଶ୍ଚିତ ଭାବରେ କନଫର୍ମ ହେଇଗଲେ ଯେ ଏଇ ହେଉଛି ଆନ୍ଦୋଳନ ଡେଟ୍। କିନ୍ତୁ ତା ପୂର୍ବରୁ ମୌଳିକ କାମଟି ହେଲା, ଏଇ ହ୍ୱାଟ୍ସଆପ୍ ଆଉ ୟୁଟ୍ୟୁବରେ ଯେତେ ମତାମତ ଆସିବ ସେଥିରେ ନାଁ, ଗାଁ, ପଞ୍ଚାୟତ, ବ୍ଲକ, ଜିଲ୍ଲା, ତା ମୋବାଇଲ ନମ୍ବର ସହିତ ପର୍ଟିକୁଲାର ଓଡ଼ିଆରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ। ସେ ଯେଉଁ ନିଜ ନିଜେ ଆସିବେ, ନିଜର ଗାଁ ସାଥୀ ମେଟ୍ ସଂଖ୍ୟା ଆଣିବେ ଏତିକି, ଆଉ ଜବ୍ କାର୍ଡ଼ଧାରୀ, ଏଇଟାକୁ ହିସାବ କରିକି ଯଦି ଆମେ ସର୍ବନିମ୍ନ 1 ଲକ୍ଷ 2 ଲକ୍ଷ ଟପେଇବା, ତାହେଲେ ପ୍ରେଜେନ୍ସ ନିଶ୍ଚୟ ରହିବ। କାରଣ ମଣିଷ ଜବାବ ରଖେ, ଆଉ ଜବାବ ଦିଏ, ଜବାବ ରଖେ। କାରଣ ଆମେ ଭଗବାନଙ୍କ ଦ୍ୱିତୀୟ ଅବତାର ମଣିଷ। ଏଇ ଦୃଷ୍ଟିରୁ ଆଗ ଏଇ ଯେଉଁ ସୋସିଆଲ ମିଡ଼ିଆର ସଦ୍ବିନିଯୋଗ କରିକି ଆମେ ଆଗେ ସଂଖ୍ୟା କ୍ଲିଅର ହେଇଯିବା, ତାପରେ ଆମେ ଆନ୍ଦୋଳନ ଡେଟ୍ କରିବା। ଇଏ ହେଉଛି ମୋର ସଂକଳ୍ପ। କାହିଁକି ନା ମୁଁ ଯଦି ବୁଲିଥାନ୍ତି ଜିଲ୍ଲା ଜିଲ୍ଲା, ତାହେଲେ ଆଜି ଇଏ ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଆପ୍ର ସାହାଯ୍ୟ ଦରକାର ପଡ଼ିନଥାନ୍ତା। ବିଧିର ବିଧାନ ତ ବଡ଼ ବିଚିତ୍ର ବୋଲି ଗତଥର କହିଥିଲି। ସ୍ୱାସ୍ଥ୍ୟଗତ ସମସ୍ୟାଟା ତ ଅତ୍ୟନ୍ତ ବିପନ୍ନ ହେଲା, ଭିତରେ ତ ପାଇପ୍ ଟେଲ୍ ଲାଗିକି ରହିଲା। 18 ତାରିଖ ଅପରେସନ କଥା ତ ସ୍ପଷ୍ଟ ହେଇଛି। ତେଣୁ ସେଇଥିପାଇଁ 16 ତାରିଖ ପୂର୍ବରୁ ବା 15 ତାରିଖ ପୂର୍ବରୁ ସଂଖ୍ୟା ଟାର୍ଗେଟଟା ଆମେ ନେବୁ। ଆପଣମାନେ ସେଠି କମେଣ୍ଟସରେ ଲେଖିବେ, ଆମେ ଡେଲି ତାକୁ ନୋଟ୍ କରିବୁ। କେହି କେହି ଆପଣଙ୍କ ନମ୍ବରରେ କଥା ହେବେ, ସଂକଳ୍ପ ନେବେ। ଏତିକି ହେଲେ ଆମେ ଯେଉଁ ପ୍ରସ୍ତୁତି ବୈଠକ 2000, 1000, 2000 ଗାଡ଼ି ଭଡ଼ା ସାରିକି ଆସିକି ଭୁବନେଶ୍ୱରରେ ବଡ଼ 1000 2000 ପ୍ରସ୍ତୁତି ବୈଠକ ସଂଖ୍ୟା କରିଥାନ୍ତେ, ସମସ୍ତେ ବସିକି ସଂଖ୍ୟା ପ୍ରସ୍ତୁତ କରିଥାନ୍ତେ, ଆଉ ସେତେ ବଡ଼ 500 1000 ବସିକି ପ୍ରସ୍ତୁତ ଆବଶ୍ୟକ ପଡ଼ିବନି। ଏ ସୋସିଆଲ ମିଡ଼ିଆ ଜରିଆରେ ଆମେ ତାକୁ ନେଇପାରିବା, ସଂକଳ୍ପ ମାଧ୍ୟମରେ, ସଂକଳ୍ପ ପତ୍ର ମାଧ୍ୟମରେ, କମେଣ୍ଟସ୍ ମଧ୍ୟ ନେଇପାରିବା। ଏ ହେଉଛି କଥା। ବାକି ରାଜ୍ୟ କମିଟି ନିଶ୍ଚୟ ଥରେ ଆମେ ବସିବୁ, ତା ପୂର୍ବରୁ ଏତିକି ଅନୁରୋଧ। ଆଉ ଆମେ ଡେଟ୍ଟି ଘୋଷଣା କରିବୁ, କିନ୍ତୁ ଡେଟ୍ ଘୋଷଣା ପୂର୍ବରୁ ନିଜେ ଆସିବା, ନିଜର ଆଖପାଖରୁ ସଂଖ୍ୟା ଆଣିବା, ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ ଧରିକି ଆଣିବା। ଇଏ ସଂକଳ୍ପଟା ନା ଗାଁ ପଞ୍ଚାୟତ, ଜିଲ୍ଲା ବ୍ଲକର ନା ଏ କମେଣ୍ଟସରେ ଆଉ ଫୋନ୍ ନମ୍ବର ଆଉ ଗାଁ ସାଥୀ ମେଟ୍ ସଂଖ୍ୟା ଆଉ ଜବ୍ କାର୍ଡ଼ର ସଂଖ୍ୟାଟା ଜରୁର। ଏଇ କଥାକୁ ଆଜିର ବାର୍ତ୍ତାରେ ବେଶୀ ଗୁରୁତ୍ୱ ଦେଉଛି, ଜୋରଦାର ମାନେ ନିବେଦନ ରଖୁଛି, କେହି ୟାକୁ ଭୁଲିବେ ନାହିଁ। ତେଣୁ ଏଇଟା ଶେଷ ଅଧିବେଶନ ବୋଲି ସ୍ପଷ୍ଟ ହୋଇଯାଇଛେ। ତେଣୁ ସମସ୍ତ ପ୍ରକାର ମତ ମତାନ୍ତର, ମନ ମନାନ୍ତରକୁ ଭୁଲି, ଘର କଳି ଘରେ ଥାଉ, ବାଦ ବିବାଦ ପଛକୁ ଥାଉ, ଜିଲ୍ଲା ବ୍ଲକର ମତ ମତାନ୍ତର ସେଇ ଜିଲ୍ଲା ବ୍ଲକରେ ଥାଉ, କିନ୍ତୁ ସମସ୍ତଙ୍କୁ ଏଠି ଆସିକି ଉପସ୍ଥିତ ହେବା ନିହାତି ଜରୁରୀ। ନହେଲେ ପରେ ଚାଲି ଚୋର ଚାଲିଗଲା ପରେ ଆମେ କହିବା ଚୋର ଧରି ପକାଇଥାନ୍ତୁ, ଏମିତି ହେବ ନାହିଁ। ଅଧିବେଶନ ସରିଗଲା ପରେ ଆମେ କହିବା ଯେ ଆମେ ଲଢ଼ିଥିଲେ ହେଇଥାନ୍ତା, ଏପରି ହେବ ନାହିଁ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ପଛକୁ ପକାଇ ମାନେ ଅତ୍ୟନ୍ତ ଜୋଶର ସହିତ ମୁଁ ଏ ନିବେଦନ ରଖୁଛି ଆଜି ଯେ କମେଣ୍ଟ ଦିଅନ୍ତୁ, ଶପଥ ସହିତ ଦିଅନ୍ତୁ, ପ୍ରତିଜ୍ଞା ସହିତ ଦିଅନ୍ତୁ। ଜୀବନରେ 14 ବର୍ଷ ଯେଉଁ କହୁଛନ୍ତି ଆମେ ମୂଲ୍ୟବାନ ସମୟ ଦେଇସାରିଲେଣି, ଏଠି କହି ରଖେ, 2021ରେ ଦୁଇ ଦୁଇ ବାର ସରକାର ଟେବୁଲରେ, ବିଧିବଦ୍ଧ ଟେବୁଲରେ ମନ୍ତ୍ରୀ, ଡାଇରେକ୍ଟର, ସଚିବ ଲୋକସଭା ଦପ୍ତର ଭିତରେ ସ୍ପଷ୍ଟ କରିଛନ୍ତି, ପ୍ରସିଡିଂ ଦେବା ପାଇଁ କ୍ଲିୟର କରିଥିଲେ। କିନ୍ତୁ ଆମର କୌଣସି ସାମାନ୍ୟ ଗଡ଼ବଡ଼ ଯୋଗୁଁ ଆମେ ଛାଡ଼ିକି ଆସିଛେ। ତାକୁ ହାତ ପାହାନ୍ତାରେ ଆମେ ରଖିଛେ। 30 ଦିନିଆ ଅଧିବେଶନ, ତେଣୁ ତା ଭିତରେ ଆମେ ସମସ୍ତେ କେହି ରହିଯିବାନି। 6000, 8000, 20,000 ଯେଉଁ କଥା ଉଠୁଛି, ବାକି 60,000ରୁ ଆଉ ଅନ୍ୟମାନେ ରହିଯିବେ, ଭାବିବେ ଯେ ସବୁ ଯିଏ ଯାହା ଗଲେ ବି ସମସ୍ତଙ୍କର ହେବ, ମୁଁ ନ ଗଲେ ବି ଚଳିବ, ଏ ପ୍ରକାର ଭାବନା କେହି ନେବେ ନାହିଁ। ତେଣୁ ଇଏ ଗୋଟେ ଗଙ୍ଗା ଗୟା ତୀର୍ଥ ଗଲା ଭଳିଆ ସଂକଳ୍ପର ସହିତ ଯଦି ଆମେ ଏବେଠୁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଯେ ଯେଉଁ ଡେଟ୍ ହେବ ଆମେ 3 ଦିନ କି 5 ଦିନ ଭୁବନେଶ୍ୱର ରାଜରାସ୍ତାରେ ଏବଂ ନିଜ ବିଧାୟକ ପାଖରେ ଆମେ ଆନ୍ଦୋଳନ କରିବା ଏବଂ ବିଧାନସଭା ଗୃହ ଭିତରେ ନିଶ୍ଚିତ ମୋସନ ଆଣିବା ଏବଂ ବାଚସ୍ପତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ରୁଲିଂ ବା ତାଙ୍କର ନୀତି ନିଷ୍ପତ୍ତିକୁ ଛଡ଼େଇ ଆଣିବା, ଇଏ ସଂକଳ୍ପ ଯଦି ନେବେ, ପ୍ରତିଟି ପିଲା ନେବେ, ତାହେଲେ କିଛି ସଫଳତା ମିଳିବ। ଇଏ ହେଉଛି ମୋର କଥା। ଗଣତନ୍ତ୍ରରେ ଏକା ପାରିବାନି, ତେଣୁ ସମସ୍ତଙ୍କର ସହଯୋଗ ପାଇଁ ଦ୍ୱିତୀୟ ବାର୍ତ୍ତା ଗୁରୁତ୍ୱ ସହ ଦେଲି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦ୍ୱିତୀୟ ବାର୍ତ୍ତାକୁ ସ୍ୱାଗତମ। ଆଉ ଶୀତ ଅଧିବେଶନ ବିଶାଳ ଆନ୍ଦୋଳନ ପାଇଁ ଦ୍ୱିତୀୟ ବାର୍ତ୍ତାକୁ ଶୁଣିବା ପାଇଁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍କୁ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ଼ଧାରୀଙ୍କୁ ଦ୍ୱିତୀୟ ବାର୍ତ୍ତାକୁ ଶୁଣିବା ପାଇଁ ଅନେକ ଅନେକ ନିବେଦନ ଓ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ।